ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel. ଆଜି ଆସନ୍ତୁ ବନେଇବା ଜାଗଲା ମାଛର ଫ୍ରାଏ। ଜାଗଲା ମାଛ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, କାରଣ ଇଏ ମାଛଟା ବହୁତ ନରମ ଥାଏ ଏବଂ ମଝିରେ ଗୋଟିଏ କଣ୍ଟା ହିଁ କେବଳ ଥାଏ। ଛୋଟ ପିଲାମାନେ ବହୁତ ଭଲ ପାଇବେ ମାଛ ଖାଇବା ପାଇଁ, କାରଣ ମାଛଟା ବହୁତ ସଫ୍ଟ ଥାଏ। ମୋର ତ ବହୁତ ପସନ୍ଦ ଏ ମାଛ। ଏ ମାଛକୁ ଭଲ ଭାବରେ ମୁଁ ଏଠି ଦେଖନ୍ତୁ 750 ଗ୍ରାମର ମାଛ ନେଇଯାଇଛି। ତାକୁ ଭଲ ଭାବରେ ଧୋଇକି କ୍ଲିନ୍ କରି ନେଇଯାଇଛି। ତାପରେ ଏବେ ଦେଇଦେଲି ମୁଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଟିକେ ଲୁଣ। ସବୁକୁ ପକାଇ ସାରିଲା ପରେ ମାଛର ଦୁଇ ସାଇଡ଼୍ରେ ଭଲ ଭାବରେ ମୁଁ ଲଗେଇଦେଲି। ମାଛରେ ଲୁଣ ଆଉ ହଳଦୀକୁ ଭଲ ଭାବରେ ଲଗେଇ ଦେଇ ସାରିଲା ପରେ ତାକୁ ଯେତେବେଳେ ଛାଣିବେ, ଭଲ ଭାବରେ ଦୁଇ ସାଇଡ଼୍କୁ କଡ଼ା କରିକି ଛାଣିବେ, କାରଣ ମାଛକୁ ଯଦି କଡ଼ା କରିକି ଛଣା ହୁଏ ନା, ତରକାରୀରେ ପଡ଼ି ସାରିଲା ପରେ ମଧ୍ୟ ମାଛ ଏତେ ନରମ ହୋଇନଥାଏ, ଖାଇବା ପାଇଁ ବଢ଼ିଆ କ୍ରିସ୍ପି ଲାଗିଥାଏ। ଦେଖନ୍ତୁ, ମାଛର ଦୁଇ ସାଇଡ଼୍କୁ ଭଲ ଭାବରେ ମୁଁ ଏଠି ଲଗେଇ ନେଇଗଲି। ତାପରେ ଏବେ ମାଛକୁ ଭଲ ଭାବରେ ଫ୍ରାଏ କରିବା। ମାଛକୁ ଫ୍ରାଏ କରିବା ପାଇଁ ମୁଁ ଏଠି ସୋରିଷ ତେଲ ନେଇଛି। ଆପଣମାନେ ଯେତେବେଳେ ମାଛ ଫ୍ରାଏ କରୁଛନ୍ତି, ସୋରିଷ ତେଲ ବ୍ୟବହାର କରି କରନ୍ତୁ, ଯାହାଦ୍ୱାରା କି ମାଛଟାର ଟେଷ୍ଟଟା ବହୁତ ଭଲ ଲାଗିବ। ଏଠି ମୁଁ ମାଛକୁ ସୋରିଷ ତେଲରେ ଭଲ ଭାବରେ ପକାଇକି ଫ୍ରାଏ କରି ନେଇଯାଉଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମରେ ରଖିବେ, କାରଣ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଦେଲେ ମାଛ ଗୁଡ଼ିକ ସିନା ଉପର ଗୁଡ଼ିକ ହେଇଯିବ, କିନ୍ତୁ ଭିତର ଗୁଡ଼ିକ କଞ୍ଚା ଲାଗିବ। ତେଣୁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ମାଛକୁ ଭାଜିବେ, ଯାହାଦ୍ୱାରା କି ମାଛ ଭିତରେ ସିଝିବା ସହିତ ଉପର ମଧ୍ୟ ବହୁତ କ୍ରିସ୍ପି ହେବ। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ମାଛ ଭାଜି ହେଇଗଲା। ମାନେ ମାଛ ଗୁଡ଼ିକ ଏତେ ଭଲ ମିଠା ମାଛ, ଖାଇବା ପାଇଁ ବହୁତ ବଢ଼ିଆ ଲାଗୁଥିଲା। ମୁଁ ପ୍ରଥମ ଥର ଏ ମାଛକୁ ବନେଇଛି ଆଉ ପ୍ରଥମ ଥର ହିଁ ଏ ମାଛ ଖାଇଛି। ବହୁତ ବଢ଼ିଆ ଲାଗୁଥିଲା ଏ ମାଛଟି। ତାକୁ ଭଲ ଭାବରେ ଦେଖନ୍ତୁ, ମୁଁ ଭାଜି ନେଇଗଲି। ତାପରେ ଆଉ ଯେତେକ ଥିଲା ମଧ୍ୟ ତାକୁ ବି ମଧ୍ୟ ଭଲ ଭାବରେ ଦୁଇ ସାଇଡ଼୍କୁ ଭାଜି ନେଲି। ମାଛ ଯେତେବେଳେ ଭାଜନ୍ତି, କଡ଼ା କରିକି ଭାଜନ୍ତୁ, କାରଣ ମାଛଟା ଟିକେ ଆଇଁଷିଣିଆ ଲାଗେ। ଯେକୌଣସି ମାଛ ହେଉ, ଆଇଁଷିଣିଆ ମାଛ ମାନେ ତ ଆଇଁଷ ଲାଗିବ। ଭଲ ଭାବରେ ଟିକେ କଡ଼ା କରି ଭାଜି, ଯାହାଦ୍ୱାରା କି ଆଇଁଷିଆ ଏତେ ତରକାରୀ ଲାଗିବ ନା, ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଏବେ ସବୁ ମାଛ ମୋର ଭଜା ହେଇଗଲା। ତାପରେ ଏବେ ତରକାରୀ ପାଇଁ ମସଲା ରେଡ଼ି କରିବା। ମସଲା ପାଇଁ ମୁଁ ଏଠି ନେଇଛି ଅଦା ଆଉ ରସୁଣ, ପିଆଜ ଆଉ ଟମାଟୋ ଆଉ ଟିକେ ଜିରା। ୟାକୁ ପକାଇ ସାରିକି ଭଲ ଭାବରେ ମସଲାକୁ ମୁଁ ବନେଇଦେଲି। ଏବେ ମସଲା ଯେତେବେଳେ ବନାଉଛନ୍ତି ଆପଣ, ସବୁବେଳେ ତରକାରୀରେ ଟମାଟୋର ପେଷ୍ଟ ବନାନ୍ତୁ। ଟମାଟୋ ପେଷ୍ଟ ବନେଇଲେ ତରକାରୀର ଗ୍ରେଭିଟା ଭଲ ହେବ ଏବଂ କଲର୍ଟା ମଧ୍ୟ ବହୁତ ବଢ଼ିଆ ହେବ। ଏବେ ମସଲା ଆମର ପ୍ରିପେୟାର ହେଇଗଲା, ମସଲା ରେଡ଼ି ହେଇଗଲା। ଏବେ ଭାଜିକି ଯେଉଁ ଭାଜିଥିଲେ ଯେଉଁ କଡ଼େଇରେ ମାଛ, ସେଇ କଡ଼େଇରେ ଏବେ ମୁଁ ଦେଇଦେଲି କିଛି ତେଲ। ତାପରେ ସେଥିରେ ମୁଁ ଦେଇଦେଲି ପିଆଜ, ଚୁନ ଚୁନ କରି କାଟିକି ସେଥିରେ କିଛି ପିଆଜ ଦେଇଦେଲି। ପିଆଜ ଟିକେ ହାଲକା ଭାଜି ହେଇସାରିଲା ପରେ ତାପରେ ବାଟିକି ରଖିଥିବା ମସଲାକୁ ସେଥିରେ ମୁଁ ଦେଇଦେଲି। ମସଲା ଦେଇ ସାରିଲା ପରେ ତାକୁ ଭଲ ଭାବରେ ମୁଁ ମିକ୍ସ କରି ନେଇଗଲି। ତାପରେ ସେଥିରେ ସବୁ ଡ୍ରାଏ ମସଲା ଦେଇଦେଲି, ଯେମିତିକି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଗରମ ମସଲା, ତା ସହିତ ମେଥି ପତ୍ର ଆଉ ଲୁଣ ଆଉ ହଳଦୀ ସବୁକୁ ପକାଇକି ଭଲ ଭାବରେ ଗୋଳେଇ ନେଲି। ମାଛ ଯେତେବେଳେ ଭାଜୁଛନ୍ତି କି ମାଛ ତରକାରୀ କରନ୍ତୁ କିମ୍ବା ଯେକୌଣସି ତରକାରୀ କରନ୍ତୁ, ମସଲାକୁ ଭଲ ଭାବରେ କଷନ୍ତୁ। ମସଲାରୁ ତେଲ ଭଲ ଭାବରେ ଛାଡ଼ିଲା ପରେ ହିଁ ଆପଣମାନେ ସେଥିରେ ପାଣି ଦିଅନ୍ତୁ। ମସଲା ଯଦି ଭଲ ଭାବରେ ନ ହେଇଥିବ, ତରକାରୀର ଟେଷ୍ଟ ଏତେ ଭଲ ଲାଗିନଥାଏ, ବାଟଣିଆ ବାଟଣିଆ ଟେଷ୍ଟ ଲାଗେ। ତେଣୁ ମସଲାକୁ ଭଲ ଭାବରେ ଯେକୌଣସି ତରକାରୀ କରନ୍ତୁ, ମସଲାକୁ ଭଲ ଭାବରେ ଆପଣ ଫାଷ୍ଟ କଷିବେ। ମସଲା କଷି ସାରିଲା ପରେ ସେଥିରେ ମୁଁ ଦେଇଦେଲି ପାଣି। ପାଣି ଦେଇସାରିଲା ପରେ ପାଣି ଯେତେବେଳେ ଫୁଟିଲା, ପାଣି ଫୁଟି ସାରିଲା ପରେ ତାପରେ ଦେଇଦେଲି ମାଛ। ମାଛକୁ ଗୋଟେ ଗୋଟେ କରିକି ଭଲ ଭାବରେ ସାଇଜ୍ କରିକି ମାଛ ସବୁ ତରକାରୀରେ ପକାଇଦେଲି। ତାପରେ ତାକୁ ଘୋଡ଼େଇ ଦେଲି। ଯେହେତୁ ମୁଁ ମାଛ ଫ୍ରାଏ କରୁଛି, ସେଥିପାଇଁ ଫ୍ରାଏ ହିସାବରେ ମୁଁ ପାଣି ଦେଇଛି, ବିଲକୁଲ ବେଶୀ ପାଣି ଦେଇନି। ଯେହେତୁ ଏ ନରମ ମାଛ, ବେଶୀ ଫୁଟେଇଲେ ମାଛଟା ଫିଟିଯିବ। ଏ ମାଛ ବି ଭାଜିଲା ବେଳେ ବି ପୁରା ନରମ ରହିଥିଲା, ଯାହାଦ୍ୱାରା କି କଣ୍ଟାରୁ ମାଛଟା ମାଂସଟା ବାହାରି ଆସୁଥାଏ, ସେଥିପାଇଁ ଫୁଟେଇଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କଲର୍ ମଧ୍ୟ କେତେ ବଢ଼ିଆ ଆସିଛି। ଦେଖନ୍ତୁ କେତେ ନରମ, ଟେକିଲେ ବି ମାଛକୁ ଭାଙ୍ଗି ଆସୁଛି। ତେଣୁ ହାଲକେଇକି ମାଛକୁ ବେଶୀ ପାଣି ଦେବେ ନା, ହାଲକା ପାଣି ଦେଇକି ଫ୍ରାଏ କରିନେଇଯିବେ। ଏବେ ଆମର ରେଡ଼ି ହେଇଗଲା ଫ୍ରାଏ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗୁଥିଲା। ତାପରେ ଗରମ ଗରମ ଭାତକୁ ଏମିତିଆ ତରକାରୀ ହେବ ନା, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ସବୁବେଳେ ତ ଆମେ ବଡ଼ ମାଛ ଖାଉଛନ୍ତି, ମଝିରେ ମଝିରେ ଟିକେ ଛୋଟ ମାଛ, ଚୁନା ମାଛ ଖାଇବା ପାଇଁ ଚେଷ୍ଟା କରନ୍ତୁ, କାରଣ ସବୁ ମାଛର ଟେଷ୍ଟ କରିବା ନିହାତି ଦରକାର। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଜିର ମାଛ ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିବେ, ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ସେୟାର ସାଙ୍ଗମାନଙ୍କ ସହିତ ମଧ୍ୟ କରିବେ।
ରହୁଛି, ନମସ୍କାର। ଦେଖାହେବ ନୂଆ ଏକ ରେସିପିରେ।